ନମସ୍କାର। ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଆଜି ମୁଁ ଆପଣଙ୍କୁ ଆଣ୍ଠୁ ପେନ୍ ଆଉ ଆଣ୍ଠୁ ସ୍ୱେଲିଂର କାରଣ ବିଷୟରେ କହିବି। ଆପଣ ଦେଖିପାରୁଛନ୍ତି ଏଇ ମଡ଼େଲରେ, ସ୍କେଲିଟନ୍ ମଡ଼େଲରେ ଏଇଟା ଆଣ୍ଠୁ ଆପଣଙ୍କର। ତେଣୁ ଆଣ୍ଠୁରେ ଯେତେବେଳେ ଆପଣଙ୍କ କଷ୍ଟ ହୁଏ, ବହୁତ ରିଜନ୍ ଥାଇପାରେ। ଆଣ୍ଠୁ ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ତା ଦେହରେ ବହୁତ ଲିଗାମେଣ୍ଟ, ତାପରେ ଜଏଣ୍ଟ ଲାଇନ୍ ଆଉ ବୋନ୍ସ ହେରିକା ଇଣ୍ଟରାକ୍ଟ କରନ୍ତି। ସେଥିପାଇଁ ଆପଣଙ୍କର କଷ୍ଟର ମେନ୍ ରିଜନ୍ କ'ଣ ଜାଣିବା ନିହାତି ଦରକାର। ଯଦି ଏଜ୍ ଆପଣଙ୍କ ଜେନେରାଲି 50 ବର୍ଷରୁ ଅଧିକ, ଆଣ୍ଠୁ ମୋଡ଼ିବାକୁ ବହୁତ କଷ୍ଟ ହେଉଛି, ଆଣ୍ଠୁରେ ସ୍ୱେଲିଂ ହେଇଯାଉଛି ଆଣ୍ଡ ଏ ପେନ୍ଟା ରହୁଛି ଦିନ ସାରା, ଦାନ୍ତ ବିନ୍ଧା ଭଳିଆ ଦରଜ ହେଉଛି, ତେବେ ବହୁତ ଚାନ୍ସେସ୍ ଥାଇପାରେ ଯେ ଆପଣଙ୍କୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଲାଣି। ନା ଅଷ୍ଟିଓ ଆର୍ଥ୍ରାଇଟିସ୍ ଏକ କଣ୍ଡିସନ୍ ଯେଉଁଥିରେ କି ଆପଣଙ୍କ ଜଏଣ୍ଟ ସ୍ପେସ୍ ରିଡ୍ୟୁସ୍ ହେଇଯିବ, ତାପରେ ଏକ୍ସଟ୍ରା ବୋନ୍ ଫର୍ମ ହେଇଯିବ, ତାପରେ ବୋନ୍ ଗୁଡ଼ାକର ଉପରେ ଯେଉଁ କାର୍ଟିଲେଜ୍ ଥାଏ ସେ କାର୍ଟିଲେଜ୍ ଗୁଡ଼ାକ ଡ୍ୟାମେଜ୍ ହେଇଯିବ। ତେଣୁ ବୋନ୍ ଆଉ ବୋନ୍, ସୋ ହାଡ଼ ଉପରେ ହାଡ଼ ରଗଡ଼ି ହେଲା ଭଳିଆ ଆପଣଙ୍କୁ ଫିଲ୍ ବି ହେବ ଯେ ତା ଦେହରେ ହାଡ଼ ରଗଡ଼ି ହେବ। ସେ ଏଇ ହାଡ଼ ଦୁଇଟା ରଗଡ଼ି ହେଇପାରେ, ଏ ଛୋଟ ଯେଉଁ ପ୍ୟାଟେଲା ଅଛି ସେଇଟା ଆପଣଙ୍କର ବୋନ୍ ସହିତ ରଗଡ଼ି ହେଇପାରେ। ତାହା ଯୋଗୁଁ ଆପଣଙ୍କର ସ୍ୱେଲିଂ ହେବ ଆଉ ପେନ୍ ହେବ ଆଉ କାଫି କଷ୍ଟ ଏ ପେନ୍। ଆଉ ଜେନେରାଲି ଯାଏନି ଜେନେରାଲ ସର୍ଟ ଅଫ୍ ମୁଭମେଣ୍ଟସରେ, ସିଡ଼ି ଚଢ଼ିବା ଆଉ ତାପରେ ଜୋରରେ ଚାଲିବା, ଏସବୁ ଗୁଡ଼ାକରେ ବହୁତ କଷ୍ଟ ହେବ। ଯଦି ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଷ୍ଟାର୍ଟ ହେଉଛି, ତେବେ ଏକ୍ସରସାଇଜ୍ ମାଧ୍ୟମରେ ଏଇଟା ବହୁତ ଭଲ ଭାବରେ ମ୍ୟାନେଜ୍ କରାଯାଇପାରେ। ତାପରେ ଅନ୍ୟ କାରଣ କ'ଣ? ଯଦି ଆପଣ ଆପଣଙ୍କ ଆଣ୍ଠୁକୁ ମୋଡ଼ି ଦେଇଛନ୍ତି କୌଣସି ଆକ୍ଟିଭିଟି ବେଳେ, ଖେଳୁଥିଲେ କି ଚାଲିକି ଯାଉଛନ୍ତି, ସିଡ଼ିରୁ ଖସି ପଡ଼ିଲେ, ତା ଦେହରେ ଆପଣଙ୍କର ଆଣ୍ଠୁ ଟ୍ୱିଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ଆଉ ଆଣ୍ଠୁ ଟ୍ୱିଷ୍ଟ ହେଲେ ଆପଣଙ୍କ ଆଣ୍ଠୁର ଇନର୍ ସାଇଡ଼୍, ଯେମିତି ଆପଣ ଦେଖୁଛନ୍ତି ମୋ ବାଁ ଆଣ୍ଠୁର ଏଇଠି ଇନର୍ ସାଇଡ଼୍ଟା, ସେଇଠି ଗୋଟେ ଲିଗାମେଣ୍ଟ ଅଛି, ସେଇଟା ସ୍ପ୍ରେନ୍ ହେଇଯିବ। ଯଦି ବାହାର ପଟ ମୋଡ଼ି ହେଇଗଲା ତେବେ ବାହାର ଲିଗାମେଣ୍ଟ ସ୍ପ୍ରେନ୍ ହେଇଯିବ। ଆଣ୍ଠୁ ଭିତରେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଲିଗାମେଣ୍ଟ ଅଛି, କୁହନ୍ତି କ୍ରୁସିଏଟ୍ ଲିଗାମେଣ୍ଟ, ସେଇ କ୍ରୁସିଏଟ୍ ଲିଗାମେଣ୍ଟ ଯଦି ଷ୍ଟ୍ରେଚ୍ ହେଇଗଲା ବେଶୀ, ତେବେ ଆପଣଙ୍କର କି ସେଠାରେ ଅଲମୋଷ୍ଟ ଛିଡ଼ିଗଲା, ତେବେ ସେଇଟାକୁ କ୍ରୁସିଏଟ୍ ଲିଗାମେଣ୍ଟ ଇଞ୍ଜୁରି କୁହନ୍ତି। ତା ଛଡ଼ା ଆଣ୍ଠୁର ମଧ୍ୟରେ ଯେଉଁଟେ କାର୍ଟିଲେଜ୍ ଥାଏ, ସେ କାର୍ଟିଲେଜ୍ ଯୋଗୁଁ ଆଣ୍ଠୁଟା ଟିକେ ଡିପ୍ ହୁଏ, ତ ମୁଭମେଣ୍ଟ ଆପଣଙ୍କ ଇଜି ହେବ। ସେଇ ମେନିସ୍କସ୍ ଯେଉଁଟାକୁ କୁହନ୍ତି, ସେଇ ମେନିସ୍କସ୍ରେ ବି ଟିୟର୍ ହେଇଯାଇପାରେ। ଯଦି ଟିୟର୍ ହେଇଗଲା ତେବେ ଆପଣଙ୍କ ଆଣ୍ଠୁ ଚାଲିଲା ବେଳକୁ ଲକ୍ ହେଇଯିବ, ତାପରେ ଆପଣଙ୍କୁ ଜମା ଆପଣ ମୁଭ୍ କରିପାରିବେନି ଆଣ୍ଠୁ। ସେଇଟା ଗୋଟେ ସାଇନ୍ ଯେ ଆପଣଙ୍କୁ ସର୍ଜରୀ ଦରକାର ପଡ଼ିପାରେ। ତ ଏଇସବୁ ରିଜନ୍ ଅଛି। ତା ଛଡ଼ା ଆଣ୍ଠୁର ସାମ୍ନାରେ ଆପଣ ଦରଜ ହେଇପାରେ, ଆଣ୍ଠୁର ତଳେ ଯେଉଁ ଗୋଟେ ଟେଣ୍ଡନ୍ ଅଛି ତା ଉପରେ ଇସ୍ୟୁ ହେଇପାରେ। ତ ଏଇସବୁଥିରୁ ଆମେ ଜାଣିପାରିଲୁ ଯେ ଆଣ୍ଠୁ ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ଗୋଟେ ଡାଇଗ୍ନୋସିସ୍ ହେବା ନିହାତି ଦରକାର। ଆଣ୍ଡ ସଠିକ୍ ଡାଇଗ୍ନୋସିସ୍, ସଠିକ୍ ଆଡ଼ଭାଇସ୍ ଆଉ ଏକ୍ସରସାଇଜ୍ ସହିତ ଆପଣ ବହୁତ ଭଲ ଭାବରେ ଆଣ୍ଠୁ କଣ୍ଡିସନରୁ ରିକଭର କରିପାରିବେ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel. And ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।